କଳିଙ୍ଗ ସମାଚାର।
କରୋନା ମୁକାବିଲା ପାଇଁ ଯୋଦ୍ଧା ସାଜିଥିବା ସମସ୍ତ କର୍ମଚାରୀମାନଙ୍କୁ ଫୁଲ ତୋଡ଼ା ଦେଇ ସ୍ୱାଗତ କରାଯାଇଛି। ଯଥା ସେମାନେ ସମସ୍ତଙ୍କ ମଙ୍ଗଳ ପାଇଁ ଦିନ ରାତି ପରିଶ୍ରମ କରି ନିଜ ଜୀବନକୁ ବାଜି ଲଗେଇ ସୁରକ୍ଷା ଦେଇ ଚାଲିଛନ୍ତି। ଯେଉଁଥି ନେଇ ଲୋକଙ୍କୁ ସେବା ଯୋଗାଉଥିବା କର୍ମଚାରୀ ଓ ଅଧିକାରୀଙ୍କୁ ଉତ୍ସାହିତ କରିବା ପାଇଁ ସୁନ୍ଦରଗଡ଼ ଜିଲ୍ଲା ଗ୍ରାମାଞ୍ଚଳ ସାମ୍ବାଦିକ ସଂଘ ପକ୍ଷରୁ ମେ 1 ତାରିଖ ଶୁକ୍ରବାର ଦିନ ପୋଲିସ କର୍ମଚାରୀ, ଟ୍ରାଫିକ୍ କର୍ମଚାରୀ, ରାଜଗାଙ୍ଗପୁର ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ସୁରେନ୍ଦ୍ର ରାଉତରାୟ, ରାଜଗାଙ୍ଗପୁର ସରକାରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଅଧିକାରୀ ଜଗଦୀଶ ଟପ୍ପୋ ଓ ରାଜଗାଙ୍ଗପୁର ତହସିଲଦାର ରୀନା ନାୟକଙ୍କୁ ଫୁଲ ତୋଡ଼ା ଓ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ଏହା ସାଙ୍ଗକୁ ସୁନ୍ଦରଗଡ଼ ଜିଲ୍ଲା ଗ୍ରାମାଞ୍ଚଳ ସାମ୍ବାଦିକ ସଂଘ ପକ୍ଷରୁ ରାଜଗାଙ୍ଗପୁର ଥାନା, ଷ୍ଟେଟ୍ ବ୍ୟାଙ୍କ, ବିଭିନ୍ନ ATM, ICICI bank, Rajgangpur bus stand ଅଞ୍ଚଳ, ଫରେଷ୍ଟ ଅଫିସ, ପୌର କାର୍ଯ୍ୟାଳୟ, ସରକାରୀ ଡାକ୍ତରଖାନା ପରିସର, ତହସିଲଦାର କାର୍ଯ୍ୟାଳୟ, ବ୍ଲକ କାର୍ଯ୍ୟାଳୟ ଭଳି ବିଭିନ୍ନ ଅଫିସକୁ ସାନିଟାଇଜ୍ କରାଯାଇଥିଲା। ଆଗାମୀ ଦିନରେ ମଧ୍ୟ ଏହି କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରାଯିବା ପାଇଁ ସଂଘ ପକ୍ଷରୁ ପ୍ରକାଶ କରାଯାଇଛି। ରାଜଗାଙ୍ଗପୁରରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।